Hello everyone, welcome to my channel. ତ ବନ୍ଧୁଗଣ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସେସନ୍ଟା। ଆଜି ମୁଁ ବିଶେଷ୍ୟ ପଦର କିଛି ଗୁଡ଼ାଏ MCQ ଆଣିକି ଆସିଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, ଏଇଟା ଆମର ଯେଉଁ ରହିଲା OSSC ହଉ କିମ୍ବା OSSSC ହଉ, OTET ହଉ ବା ଆମର OSSTET ହେଲା, ଏଇଥିପାଇଁ ବହୁତ ଲାଭଦାୟକ ଏଇ ଭିଡ଼ିଓଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନଟା ଦେଖନ୍ତୁ, ନାମବାଚକ ବିଶେଷ୍ୟକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ଅଭିହିତ ମାନେ କି ନାମବାଚକ ବିଶେଷ୍ୟକୁ ଆମେ ଆଉ କ'ଣ କହିଥାଉ, କେଉଁ ବିଶେଷ୍ୟ ବୋଲି କହିଥାଉ? ଦେଖନ୍ତୁ, ଆପଣମାନେ ସମସ୍ତେ ପଢ଼ିଦେବେ କି ନାମବାଚକ ବିଶେଷ୍ୟ ଆଉ ଗୋଟେ ନାମ ହେଲା ସଂଜ୍ଞାବାଚକ ବିଶେଷ୍ୟ ହେଲା। ନାମବାଚକ ବିଶେଷ୍ୟ, ସଂଜ୍ଞାବାଚକ ବିଶେଷ୍ୟ ଦୁଇଟା ଗୋଟିଏ। ତ ଏନ୍ସର୍ଟା ହେଇଯିବ ଆମର ସଂଜ୍ଞାବାଚକ ବିଶେଷ୍ୟ ହେଲା। ତାପରେ ଦେଖନ୍ତୁ, ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ମୁଁ ହଜାରିବାଗ ଜେଲରେ ଥାଏ, ଏ ଯେଉଁ ରେଖାଙ୍କିତ ପଦଟି ରହିଲା ହେଲା, ଏଇଟା କି ପ୍ରକାର ବିଶେଷ୍ୟ? କ୍ୱେଶ୍ଚନ୍ କହିଛି ଯେଉଁ ହଜାରିବାଗ ଯେଉଁ ରେଖାଙ୍କିତ ପଦଟି ରହିଲା, ଏଇଟା କି ପ୍ରକାର ବିଶେଷ୍ୟ? ତ ଦେଖନ୍ତୁ, ଏଥିରେ ଅଛି ଜାତିବାଚକ, ଗୁଣବାଚକ, ବସ୍ତୁବାଚକ, ନାମବାଚକ। କ'ଣ ହେଇଯିବ? ଏଇଟା ଆମର ହେଇଯିବ ଆମର ନାମବାଚକ ବିଶେଷ୍ୟ ହେଲା। ତାପରେ ଦେଖ କି ଆମର 3 ନମ୍ବର କ୍ୱେଶ୍ଚନ୍ ଆସୁଛି, ଘଣ୍ଟଶିଳା ଶିଖେ ଚାହିଁ ସେ କାହାନ୍ତା କହାନ୍ତା ଦିଅରେ ମେଲାଣି ମତେ। ଏଇ ଯେଉଁ ରେଖାଙ୍କିତ ଯେଉଁ ରହିଲା ଘଣ୍ଟଶିଳା ହେଲା, ଏଇ ଘଣ୍ଟଶିଳାଟା କେଉଁ ପ୍ରକାର ବିଶେଷ୍ୟ କହିଛି ହେଲା? ଜାତିବାଚକ ନା ବସ୍ତୁବାଚକ ନା ଗୁଣବାଚକ ନାମବାଚକ? କ'ଣ ପିଲେ? ଏଇଟା ହେଇଯିବ ଆମର ନାମବାଚକ ବିଶେଷ୍ୟ ହେଲା। ଏଇଟା ହେଇଯିବ ଆମର ନାମବାଚକ ବିଶେଷ୍ୟ, ବୁଝିଲ? ତାପରେ ଦେଖ, 4 ନମ୍ବର କ୍ୱେଶ୍ଚନ୍ ଦେଖ, ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ତ ଏଇ ଯେଉଁ ଶିକ୍ଷକ ରହିଲା, ଯେଉଁ ରେଖାଙ୍କିତ ପଦଟି ରହିଲା, ଏଇଟା କି ପ୍ରକାର ବିଶେଷ୍ୟ? ଏଇଟା ଜାତିବାଚକ, ବସ୍ତୁବାଚକ ନା ଗୁଣବାଚକ ନାମବାଚକ? କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ ଆମର ଜାତିବାଚକ। ଶିକ୍ଷକ ଗୋଟିଏ ଜାତି ହେଲା, ବୁଝିପାରିଲ? ତାପରେ ଚାଲନ୍ତୁ ଆମେ 5 ନମ୍ବର କ୍ୱେଶ୍ଚନକୁ ଆସିବା। ଦେଖନ୍ତୁ, ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରନ୍ତି। ଦେଖ, କ୍ୱେଶ୍ଚନ୍ ଅଛି, ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରନ୍ତି। ଯେଉଁ ରେଖାଙ୍କିତ ପଦଟି ରହିଲା, ଏଇଟା କେଉଁ ପ୍ରକାର ବିଶେଷ୍ୟ କହିଛି ହେଲା? ଏଇଟା କ'ଣ ହେଇବ? ସିମ୍ପଲ୍, ଛାତ୍ରୀମାନେ ହେଲା, ଛାତ୍ରଛାତ୍ରୀ କ'ଣ ହୁଅନ୍ତି? ଏଇଟା ବି ଗୋଟେ ଯେମିତି ଶିକ୍ଷକ କ'ଣ ହେଲା, ଶିକ୍ଷକ ଯେମିତି ଆମର ଜାତି ହେଲା, ଏଇଟା ବି ଆମର ହେଇଯିବ କ'ଣ? ଆମର ହେଇଯିବ ଏଇଟା ବି ଜାତିବାଚକ। ଜାତିବାଚକ ଅଛି ନା? ଜାତିବାଚକ କ'ଣ ଆମର ଡି ଅଛି ହେଲା, ଡି ହେଇଯିବ ଆନ୍ସର୍, ବୁଝିପାରିଲ? ତାପରେ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ। ଏଇ ଯେଉଁ ରହିଲା ଦେଖନ୍ତୁ ଦୁଇ ଜାଗାରେ, ଏଇ ଯେ ଦୁଇ ଜାଗାରେ ଆମର ରହିଲା ରେଖାଙ୍କିତ। ଦେଖ, ବାଳିକା ଏବଂ କଳ୍ପନା, ଏଇ ଯେଉଁ ଦୁଇଟି ରେଖାଙ୍କିତ ପଦଟି ରହିଲା, ଏଇଟା ହେଲା, ଏଇଟା କେଉଁ ପ୍ରକାର ବିଶେଷ୍ୟ ବୋଲି ପଚାରିଛି। ତ କ'ଣ ହେଇଗଲେ ପିଲେ? ଦେଖ, ଆମର ଯେଉଁ ରହିଲା ବାଳିକା, ବାଳିକା ଗୋଟେ କ'ଣ? ବାଳିକା ଗୋଟେ ହେଇଗଲା ଆମର ଜାତି, ହଁ ନା ନାହିଁ? ବାଳିକା ଗୋଟେ ହେଇଗଲା ଆମର ଜାତି। ଆଉ କଳ୍ପନା କ'ଣରେ ପିଲେ? ଯେଉଁ ବାଳିକାର ନାମ, ତ ଏଇଟା ହେଇଗଲା ଆମର ନାମ। ତ କ'ଣ ହେଇଯିବ ଆନ୍ସର୍ଟା? ଆନ୍ସର୍ଟା ହେଇଯିବ ଆମର ସି, ଜାତିବାଚକ। ବାଳିକା ହେଲା ଆମର ଜାତିବାଚକ ଏବଂ କଳ୍ପନା ହେଇଗଲା ନାମବାଚକ। ବୁଝିପାରିଲ? ବୁଝିପାରିଲ ନା ନାହିଁ? ତାପରେ ଚାଲନ୍ତୁ 7 ନମ୍ବର କ୍ୱେଶ୍ଚନ୍ ଦେଖ। 7 ନମ୍ବର କ୍ୱେଶ୍ଚନ୍, ଆରେ ସରି, 7 ନମ୍ବର କ୍ୱେଶ୍ଚନ୍ ଦେଖ, ସାରିଆର ଗାଈଟିଏ ଥିଲା, ତାର ନାଁ ନେତ। ରେଖାଙ୍କିତ ପଦ ଦୁଇଟି ତ ତାର ବିଶେଷ୍ୟ କେଉଁ ପ୍ରକାର ବିଶେଷ୍ୟ ବୋଲି ଆମକୁ ପଚାରିଛି। ତ କ'ଣ ହେବ ପିଲେ? ଏଇଟା ହେଇଯିବ ଆମର, ଦେଖ, ପ୍ରଥମେ ଦେଖ, ଏଇଟା ସାରିଆ ଗୋଟେ କ'ଣ ବସ୍ତୁ ନାହିଁ, ବସ୍ତୁ ତ ନାହିଁ। ନାମ, ଯଦି ଏଇଟା ନାମ, ଏଇଟା ତ ନାମ ହେଲା, ସାରିଆ ଗୋଟେ ନାମ ହେଲା। କିନ୍ତୁ ନେତ, ନେତ ବି ତ ଗୋଟେ ନାମ। କାହାର ନାମ ନା ଗାଈର ନାମ ନେତ। ତ ଜାତି ହେଇଯାଉଛି, ଯେତେ ହେବ ଏଇଟା ଫେଲ୍ ହେଇଯିବ, ଏଇଟା ଫେଲ୍ ହେବ। ତାପରେ ଦେଖ, ସିରେ ଅଛି କ'ଣ ନା ପ୍ରଥମେ ଜାତିବାଚକ ଅଛି। ସାରିଆ ଗୋଟେ ପିଲା ବା ଲୋକର ନାମ, ତ ଏଇଟା ଜାତି, ଏଇଟା ବି ହେବ ନାହିଁ। ତ ଡି ଆମର ସବୁ ଯେଉଁ ଏନ୍ସର୍ଟା ରହିଗଲା ଆମର ଡି ହେଲା, କୌଣସିଟି ନୁହେଁ। ଆକ୍ଚୁଆଲି ସାରିଆ ବି ଗୋଟେ ଲୋକର ନାମ ହେବ ହେଲା। ଆଉ ତାପରେ ଏଇ ଯେଉଁ ନେତ ହେଲା, ଏଇଟା ବି ସେ ଗାଈର ନାମ। ତ କ'ଣ ହେଇଯିବ? ଏଇଟା ବି ନାମବାଚକ ବିଶେଷ୍ୟ। ନାମବାଚକ ଏଇ ଆମର ଅପସନ୍ରେ ନାହିଁ। ତ ଆମର ଯେଉଁ ଆନ୍ସର୍ଟା ହେଇଗଲା ସେଟା ଡି, କୌଣସିଟି ନୁହେଁ ହେଲା। ତ ଚାଲନ୍ତୁ ଦେଖିବା ଆମର 8 ନମ୍ବର କ୍ୱେଶ୍ଚନ୍ ଦେଖ, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ।
ଏ ଯେଉଁ ରେଖାଙ୍କିତ ରହିଲା, ଏଟାର ତାର କେଉଁ ପ୍ରକାର ବିଶେଷ୍ୟ ବୋଲି ଆମକୁ ପଚାରିଛି। ତ କ'ଣ ହେଇଯିବ ପିଲେ? ଏଇଟା ହେଇଯିବ ଆମର, ଦେଖ, ଏଇଟା ହେଇଯିବ ଆମର ଜାତିବାଚକ ବିଶେଷ୍ୟ। ବୁଝିପାରିଲ? ତାପରେ ଚାଲ 9 ନମ୍ବର କ୍ୱେଶ୍ଚନ୍ ଦେଖ। ଲୁହା ଏକ ଦରକାରୀ ଧାତୁ। ଲୁହା ଏକ ଦରକାରୀ ଧାତୁ, ଏହା କି ପ୍ରକାର ବିଶେଷ୍ୟ? କ'ଣ ହେଇଯିବ ଏଇଟା? ଏଇଟା ଆମର ହେଇଯିବ ବସ୍ତୁ। ଲୁହା ଗୋଟେ କ'ଣ ପିଲେ? ଲୁହା ଗୋଟେ ବସ୍ତୁ, ସିମ୍ପଲ ହେଲା। ତାପରେ ଦେଖ, 10 ନମ୍ବର କ୍ୱେଶ୍ଚନ୍ ଦେଖ, ଆମର ରହିଲା, ଆରେ କ'ଣ ହେଇଯାଉଛି ଏଇଟା? ଆରେ ସରି। ଦେଖ, ଆମର 10 ନମ୍ବର କ୍ୱେଶ୍ଚନ୍ ଦେଖ, ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? କ'ଣ ହେଇଯିବ ରେ ପିଲେ? ଗୁଣବାଚକ ଟିକେ କହ, କ'ଣ ହେଇଯିବ? ଏଇଟା ହେଇଯିବ ଆମର, ଦେଖ, ଯାହା ଏକ ବସ୍ତୁର ନାମକୁ ବୁଝାଏ, ଏଇଟା ତ ହେବ ନାହିଁ। ଗୁଣ ଥୋଡ଼ି ନା ତାର ବସ୍ତୁ। ଯାହା ଜାତିର ନାମକୁ ବୁଝାଏ, ଏଇଟା ବି ହେବ ନାହିଁ। ଯାହା ଏକ ମୌଳିକ ପଦାର୍ଥକୁ ବୁଝାଏ, ଏଇଟା ହେବ? ବିଲକୁଲ ବି ନାହିଁ। ହେଲା, ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ, ଏଇଟା ହେଇଯିବ ଆମର। ବୁଝିପାରିଲ? ଅପସନ୍ ଆମର ଯେଉଁ ରହିଲା ଡି, ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ଆମେ କ'ଣ କହିଥାଉ? ଗୁଣବାଚକ। ବୁଝିପାରିଲ? ଚାଲନ୍ତୁ ଆମେ 11 ନମ୍ବର କ୍ୱେଶ୍ଚନକୁ ଟିକେ ଦେଖିବା। ଦେଖ, 11 ନମ୍ବର କ୍ୱେଶ୍ଚନ, ମୈତ୍ରୀ ପ୍ରୀତିରେ ମାଠି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଳ। ଏ ଯେଉଁ ରହିଲା ରେଖାଙ୍କିତ ପଦଟି, ଏଇଟା କେଉଁ ପ୍ରକାର ବିଶେଷ୍ୟ? କ'ଣ ହେଇଯିବ ଏଇଟା? ଦେଖ, ଏଇଟା ହେଇଯିବ ଆମର ଗୁଣବାଚକ। କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ ଆମର ଗୁଣବାଚକ। ହେଲା, ତାପରେ ଦେଖ, ଆମର ଯେଉଁ ରହିଲା 12 ନମ୍ବର କ୍ୱେଶ୍ଚନ୍, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? କ'ଣ ହେବ ପିଲେ? ଦେଖ, ଯାହା ଏକ, ଦେଖ, 1 ନମ୍ବର କ'ଣ ଅଛି? ଏ ନମ୍ବର ଅପସନ୍ରେ ଯାହା ଏକ ଅବସ୍ଥାକୁ ବୁଝାଏ, ଏଇଟା ତ କ୍ରିୟା ହେବ ନାହିଁ। ତାପରେ ଯାହା ଜାତିର ନାମକୁ ବୁଝାଏ, ଏଇଟା ବି ହେବ ନାହିଁ। କିନ୍ତୁ ଦେଖ, ସି ନମ୍ବର କ'ଣ ଅଛି? ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ଏଇଟା ଆମର ହେଇଯିବ। ତ ଅପସନ୍ ସି ହେଇଗଲା ଆମର ସଠିକ୍ ଆନ୍ସର୍। ହେଲା, ତାପରେ ଦେଖ, 13 ନମ୍ବର କ୍ୱେଶ୍ଚନ୍ ଦେଖ କି ତାକୁ ପହଁରିବା ଜଣା ନାହିଁ। ତାକୁ ପହଁରିବା ଜଣା ନାହିଁ, ରେଖାଙ୍କିତ ପଦ ଯେଉଁ ରହିଲା ଆମର ପହଁରିବା, ଏଇଟା କେଉଁ ପ୍ରକାର ବିଶେଷ୍ୟ ହେବ ରେ ପିଲେ? ଏଇଟା କେଉଁ ପ୍ରକାର ବିଶେଷ୍ୟ ହେବ? ତ ଏଇଟା ଆମର ହେଇଯିବ, ଦେଖ, ପ୍ରଥମେ ଦେଖ, ବସ୍ତୁ ହେବ କି ନା? କାରଣ ଏଇଟା ବସ୍ତୁ ନୁହେଁ, ପହଁରିବା ଗୋଟେ ଗୁଣ, ଏଇଟା ବି ଗୁଣ ବି ନୁହେଁ, କିନ୍ତୁ କ୍ରିୟା, ତାକୁ ପହଁରିବା ଜଣା, ତ ଏଇଟା ହେଇଯିବ ଆମର କ୍ରିୟାବାଚକ ବିଶେଷ୍ୟ। ପହଁରିବାଟା ଗୋଟେ କ'ଣ? ପହଁରିବାଟା ଗୋଟେ କ୍ରିୟା, ତ କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲ? ଚାଲନ୍ତୁ 14 ନମ୍ବର କ୍ୱେଶ୍ଚନ୍ ଦେଖିବା ଟିକେ। 14 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଏ? ହେଲା, ଦେଖ, କ୍ୱେଶ୍ଚନ୍ କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ ଯେଉଁ ଏଇ ଅପସନ୍ ଯେଉଁ ଅଛି ଆମର, ଚାରୋଟି ଅପସନ୍ ଅଛି, ସେ ଭିତରୁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ କ'ଣ ହେଇଯିବ ପିଲେ? ବିଶେଷ୍ୟ ପଦ କ'ଣ ହେଇଯିବ? ଦେଖ, ବସ୍ତୁ, ବ୍ୟକ୍ତି, ହଁ, ବସ୍ତୁ ଆଉ ବ୍ୟକ୍ତି ବି ତାକୁ ବି ବୁଝାଏ, ଜାତିକୁ ବି ବୁଝାଏ, କ୍ରିୟାକୁ ବୁଝାଏ। ତ କ'ଣ ହେଇଯିବ ଏଇଟା? ଆମର ଅପସନ୍ ଡି ହେଇଯିବ, ସବୁ ଗୁଡ଼ିକୁ ବୁଝାଉଛି। ହେଲା, ଠିକ୍ ଅଛି। ଦେଖ, 15 ନମ୍ବର କ୍ୱେଶ୍ଚନ୍ ଦେଖ କି ଆମର ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଏଇଟା କ'ଣ ହେବ ବୋଲେ କି ଏଇଟା ଆମର ହେଇଯିବ ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ। ଦେଖ ପିଲେ, ହେଲା କି ସମସ୍ତେ ମୁଁ ଗୋଟେ ବିଶେଷ୍ୟର ଆମର ଯେଉଁ କ୍ଲାସ୍ଟେ କରୁଛି, ତ ସେଥିରେ ମୁଁ ଏଇ ମୂର୍ତ୍ତ ଅମୂର୍ତ୍ତ ବାବଦରେ କିଛି ବୁଝେଇ ନାହିଁ। ତ ମୁଁ କହିଦେବାକୁ ଚାହେଁ କି ମୂର୍ତ୍ତବାଚକ ବିଶେଷ୍ୟ ମାନେ ଯେଉଁ ବିଶେଷ୍ୟକୁ ଆମେ ଦେଖିପାରୁ ବା ଦେଖି ହୁଏ, ତାହାକୁ ଆମେ ମୂର୍ତ୍ତବାଚକ ବିଶେଷ୍ୟ ବୋଲି କହିଥାଉ। ଏବଂ ଆଉ ଯେଉଁ ରହିଲା ଅମୂର୍ତ୍ତବାଚକ, ହେଲା, ଆଉ ଗୋଟେ ରହିଲା ଯେଉଁ ଅମୂର୍ତ୍ତବାଚକ ବିଶେଷ୍ୟକୁ, ବିଶେଷ୍ୟ ମାନେ କ'ଣ ନା, ଅମୂର୍ତ୍ତବାଚକ ବିଶେଷ୍ୟ ମାନେ ହେଲା ଯେଉଁ ବିଶେଷ୍ୟକୁ ଆମେ ଦେଖିପାରୁନା, ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ, ତାହାକୁ ଆମେ ଅମୂର୍ତ୍ତବାଚକ ବିଶେଷ୍ୟ ବୋଲି କହିଥାଉ। ହେଲା, ଦେଖ, କ୍ୱେଶ୍ଚନ୍ ବି ଆମର ଆସିଗଲା ଆମର ଯେଉଁ, ଦେଖ, 16 ନମ୍ବର କ୍ୱେଶ୍ଚନ୍, ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ତ କ'ଣ ହେବ ପିଲେ? ଯେଉଁ ବିଶେଷ୍ୟକୁ ଦେଖି ହୁଏ ନା, ଏଇଟା ତ ଆମର ହେଇଗଲା ମୂର୍ତ୍ତବାଚକ। ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ, ଏଇଟା ଆମର ହେଇଯିବ ବି। 16 ନମ୍ବର କ'ଣ ହେଇଯିବ? 16 ନମ୍ବର ଆମର ହେଇଯିବ ବି। ବୁଝିଲ? ମୂର୍ତ୍ତ ମାନେ କ'ଣ? ମୂର୍ତ୍ତବାଚକ ବିଶେଷ୍ୟ ଯଦି କ୍ୱେଶ୍ଚନ୍ ଆସିଲା, ତାହେଲେ ତୁମେ କହିବ କି ମୂର୍ତ୍ତବାଚକ ବିଶେଷ୍ୟ ମାନେ ଯେଉଁ ବିଶେଷ୍ୟକୁ ଆମେ ଦେଖିପାରୁ, ଦେଖି ହୁଏ। ହେଲା, ଅମୂର୍ତ୍ତବାଚକ ମାନେ କ'ଣ କି ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ, ତାହାକୁ ଆମେ ଅମୂର୍ତ୍ତବାଚକ ବିଶେଷ୍ୟ ବୋଲି କହିଥାଉ। ହେଲା, ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ମୂର୍ତ୍ତବାଚକ ବିଶେଷ୍ୟ ବୋଲି କହିଛି। ମୂର୍ତ୍ତବାଚକ ବିଶେଷ୍ୟ ମାନେ କ'ଣ କି ଯାହା ଯେଉଁ ବିଶେଷ୍ୟକୁ ଆମେ ଦେଖିପାରୁ ବା ଯେଉଁ ବିଶେଷ୍ୟ ଦେଖି ହୁଏ। ନାମବାଚକ ବିଶେଷ୍ୟ ଦେଖି ହୁଏ କି ନାହିଁ? ହଁ, ହେବ ବାଧ୍ୟ। ଜାତିବାଚକ ସେଟାକୁ ବି ଦେଖି ହେବ, ବସ୍ତୁକୁ ବି ଦେଖି ହେବ। ତ ଆମର ଅପସନ୍ କ'ଣ ହେଇବ? ଡି। ସବୁଗୁଡ଼ିକୁ ଆମେ ଆମର କ'ଣ କହିବା? ମୂର୍ତ୍ତବାଚକ ବିଶେଷ୍ୟ ବୋଲି ଆମେ କହିବା। ବୁଝିପାରିଲ? ଚାଲନ୍ତୁ, ଆମର 18 ନମ୍ବର କ୍ୱେଶ୍ଚନକୁ ଟିକେ ନଜର ପକାଇବା। ଦେଖ କି 18 ନମ୍ବର କ୍ୱେଶ୍ଚନ କ'ଣ କହିଛି କି ନିମ୍ନୋକ୍ତ ମଧ୍ୟରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଟି, ସେଇ କଥାଟା ଫେରେ ପଚାରିଛି ଆମକୁ, ହେଲା। ତ ଚାରୋଟି ଅପସନ୍ ଦେଇଛି ଦେଖ, ସୁନାମୁଦି, ଗର୍ବ, ଅହଙ୍କାର ଏବଂ ଭାବିବା। ଏ ଭିତରୁ କ'ଣ ହେଇଯିବ ପିଲେ? କ'ଣ ଲାଗୁଛି କି କାହାକୁ ଆମେ ଦେଖିପାରୁ? ଅହଙ୍କାରକୁ ଦେଖିପାରିବା ନାହିଁ, ଗର୍ବକୁ ନାହିଁ, ଭାବିବାକୁ ନାହିଁ। ତ ସୁନାମୁଦିକୁ ଦେଖିପାରିବା। ସୁନାମୁଦି ଆମର ହେଇଯିବ ମୂର୍ତ୍ତବାଚକ ବିଶେଷ୍ୟ। ବୁଝିପାରିଲ? ତାପରେ ଦେଖ ଆମର 19 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଦେଖ, ଅମୂର୍ତ୍ତବାଚକ କ'ଣ ହେବ ପିଲେ? କ'ଣ ହେଇଯିବ? ଏଇଠି ଅଛି ଆମର କ୍ରିୟାବାଚକ ବିଶେଷ୍ୟ, ସରି, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଆଉ ପ୍ରଥମ ଦୁଇଟି ହେଇଛି। ତ କ'ଣ ହେଇଯିବ ଏଇଟା? ଦେଖ, ଯାହା ଆମେ ଦେଖି ହୁଏ ନାହିଁ, ଯେଉଁ ବିଶେଷ୍ୟକୁ ଆମେ ଦେଖିପାରୁନା ବା ଦେଖି ହୁଏ ନାହିଁ, ସେଟାକୁ ଆମେ କହନ୍ତି, ଆମେ କହୁ ସେଟାକୁ କ'ଣ ନା ଅମୂର୍ତ୍ତବାଚକ ବିଶେଷ୍ୟ ବୋଲି କହିଥାଉ। ତ ଗୁଣବାଚକକୁ ଆମେ ଦେଖିପାରିବା ନା? ଦେଖିପାରିବା ନାହିଁ। ଏଇଟା ହେଇବ ଅମୂର୍ତ୍ତ। ତାପରେ କ୍ରିୟାବାଚକକୁ ନା, ବିଲକୁଲ ବି ନାହିଁ। ବସ୍ତୁକୁ, ହଁ, ବସ୍ତୁକୁ ତ ଆମେ ଦେଖିପାରୁ। ତ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଆମର ଆନ୍ସର୍। ପ୍ରଥମ ଦୁଇଟା ଆମର ଯେଉଁ ରହିଲା ଗୁଣ ଏବଂ କ୍ରିୟାକୁ ଆମେ ଦେଖିପାରୁ, ହେଲା, ସରି, ଦେଖିପାରୁନାହୁଁ। ତ ଏଇଟାକୁ ଆମେ କହିବା, ଆମେ କ'ଣ କହିବା? ଅମୂର୍ତ୍ତବାଚକ ବିଶେଷ୍ୟ ବୋଲି କହିବା, ହେଲା। ତ ଦେଖ, 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କି ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଅମୂର୍ତ୍ତବାଚକ ବିଶେଷ୍ୟ କ'ଣ ହେବ ପିଲେ? ଅମୂର୍ତ୍ତବାଚକ ତ ମୁଁ ଏବେ ବି ମୁଁ କହିଛି, ଅମୂର୍ତ୍ତବାଚକ ମାନେ ଯାହା ଯେଉଁ ବିଶେଷ୍ୟ ଦେଖି ହୁଏ ନାହିଁ, ତାହାକୁ ଆମେ ଆମର ଅମୂର୍ତ୍ତବାଚକ ବିଶେଷ୍ୟ ବୋଲି କହିଥାଉ। ତ କ'ଣ ହେଇଯିବ କେଉଁଟା? ଦେଖ, ଘଣ୍ଟା ଦେଖି ହୁଏ କି ନାହିଁ? ହଁ, ଦେଖି ହୁଏ। ଚୌକି ଦେଖି ହୁଏ, ବିଦ୍ୟାଳୟ ଦେଖି ହୁଏ, କିନ୍ତୁ ବୁଦ୍ଧିଟା ଦେଖି ହୁଏ ନାହିଁ। ତ ଆମର ଅମୂର୍ତ୍ତବାଚକ ବିଶେଷ୍ୟ କ'ଣ ହେଇଯିବ? ବୁଦ୍ଧି। ହେଲା, ବୁଝିଲ? ତାପରେ ଚାଲ 21 ନମ୍ବର କ୍ୱେଶ୍ଚନ୍ ଦେଖ, ଗଣନୀୟ ବିଶେଷ୍ୟ କ'ଣ ହେବ? ଗଣନୀୟ ହେଲା, ଗଣନୀୟର ବିଶେଷ୍ୟ କ'ଣ ହେବ? କ'ଣ ହେବ ପିଲେ? ଗଣନୀୟର ଯାହା ଗଣି ହେବ, ସିମ୍ପଲ୍। ଏମିତି ହେବ କି ଯାହା ଗଣି ହେବ ନାହିଁ? ଏଇଟା ତ ବିଲକୁଲ ହେବନି। ଯାହା ଦେଖି ହେବ ବିଲକୁଲ ନାହିଁ, ସବୁ ହେବନି। ଯାହା ଗଣି ହେବ ତାହାକୁ ଆମେ ଗଣନୀୟ ବୋଲି କହିଥାଉ, ହେଲା, ବୁଝିଲ? ତାପରେ ଦେଖ, 22 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ ଫେର କହିଛି, ହେଲା। ଆଚ୍ଛା, ଏବେ ଆମେ ଦେଖିବା କେଉଁ କେଉଁଟା ଆମେ ଗଣିପାରିବା। ଫଳ ଗଣିପାରିବା କି? ବହି, ନଦୀ ଗଣିପାରିବା କି ନାହିଁ? ବିଲକୁଲ ଗଣିପାରିବା। ବିଲକୁଲ ଗଣିପାରିବା। ଫଳକୁ ଆମେ ଗଣିପାରିବା, ନଦୀକୁ ବି ଗଣିପାରିବା, ବହିକୁ ବି ଗଣିପାରିବା। ତ ଆମର ଯେଉଁ ଆନ୍ସର୍ଟା ହେଲା ସବୁ ହେଲା ଡି ନମ୍ବର ଆନ୍ସର୍ ହେଲା, ବୁଝିପାରିଲ? ତାପରେ ଦେଖ, 23 ନମ୍ବର କ୍ୱେଶ୍ଚନ୍ ଦେଖ, ଅଗଣନୀୟ ବିଶେଷ୍ୟର ଲକ୍ଷଣ କ'ଣ? ଅଗଣନୀୟ ଯାହା ଗଣି ହୁଏ ନାହିଁ, ସିମ୍ପଲ୍। ଆଚ୍ଛା, ଯାହାକୁ ଗଣି ହେବ ନାହିଁ, ଏଇଟା ହିଁ ଆମର ଅଗଣନୀୟ। ଏ ନମ୍ବର କ୍ୱେଶ୍ଚନ୍ ଆସିଲା, ଏ ନମ୍ବର, ସରି, ଏ ନମ୍ବର ଆନ୍ସର୍ରେ ଅଛି ଆମର କ'ଣ? ଯାହା ଗଣି ହେବ ନାହିଁ ତାହାକୁ ଆମେ କହିଥାଉ ଅଗଣନୀୟ, ବୁଝିପାରିଲ? ତାପରେ ଚାଲ 24 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗଣନୀୟ ବିଶେଷ୍ୟ? କ'ଣରେ ପିଲେ? ନିଆଁକୁ ଗଣିପାରିବା? ବିଲକୁଲ ବି ନାହିଁ। ବାଲିକୁ ବିଲକୁଲ ବି ନାହିଁ। ପାଣିକୁ ବିଲକୁଲ ବି ନାହିଁ। ତ ଏଇଟା ସବୁ କ'ଣ? ଏଇଟା ସବୁ ହେଇଗଲା ଆମର ଅଗଣନୀୟ। କ'ଣ ହେଇଗଲା ଏଇଟା? ଅଗଣନୀୟ। ତ ଆନ୍ସର୍ ଡି ହେଇଯିବ ଆମର ଆନ୍ସର୍ଟା ହେଇଯିବ, 24 ନମ୍ବର ଆନ୍ସର୍ ଡି ହେଇଯିବ, ବୁଝିପାରିଲ? ତାପରେ ଦେଖ, 25 ନମ୍ବର କ'ଣ କହିଛି ନା ବିଶେଷ୍ୟ ପଦ ଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୋଇଥାଏ? ବିଶେଷ୍ୟ ପଦ ଯେଉଁ ରହେ ସେ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବିଭକ୍ତ, ସରି, ବ୍ୟବହୃତ ହୋଇଥାଏ କହିଲେ ଦେଖି। କର୍ତ୍ତା ନିଶ୍ଚୟ ଭାବରେ, କର୍ମ ବି ହୋଇଥାଏ, ସମ୍ବୋଧନ ବି ହୋଇଥାଏ। ତ ଏଇଟା ହେଇଯିବ ଆମର କ'ଣ ହେଇଯିବ? ଏଇଟା ଅପସନ୍ ଡି ହେଇଯିବ ଆମର ଆନ୍ସର୍, ବୁଝିଲ? ତାପରେ ଦେଖ, 26 ନମ୍ବର କ'ଣ କହୁଛି? ବିଭକ୍ତି ଯୁକ୍ତ ହେଲେ ବିଶେଷ୍ୟର ଆକୃତି ପରିବର୍ତ୍ତନ ଘଟେ କି? ଯଦି ବିଶେଷ୍ୟର ସହିତ ଆମେ କ'ଣ କରିବା, ବିଭକ୍ତି ଯୁକ୍ତ କରିବା, ତ କିଛି ତାର ଆକୃତିଟା ପରିବର୍ତ୍ତନ ଘଟିବ କି? କ'ଣ ହେଇବ ପିଲେ? ଦେଖ, ଏଇଟା ପରିବର୍ତ୍ତନ ହୁଏ ନାହିଁ, ପରିବର୍ତ୍ତନ ହୁଏ ନାହିଁ। ବୁଝିପାରିଲ? ପରିବର୍ତ୍ତନ ହୁଏ ନାହିଁ। ଠିକ୍ ଅଛି, ଚାଲନ୍ତୁ ଆମେ 27 ନମ୍ବର କ୍ୱେଶ୍ଚନ୍ ଗୋଟେ ଦେଖିବା କ'ଣ ଲେଖା ହେଇଛି ଏଇଥିରେ। ଦେଖନ୍ତୁ କି ଲେଖା ସରିଲା, ଏଇ ଯେଉଁ ରେଖାଙ୍କିତ ପଦ ରହିଲା, ଏଇଟା କି ପ୍ରକାର ବିଶେଷ୍ୟ? କ'ଣ ହେଇଯିବ ରେ ପିଲେ? ଏଇଟା ଦେଖ, ଲେଖା ସରିଲା କ'ଣ ହେଇଯିବ ଏଇଟା? ଏଇଟା ସରଳ ହେଇଯିବ ନା ଯୌଗିକ ନା ଆମର ଗଣନୀୟ ନା କୌଣସି ନୁହେଁ? ଏଇଟା ହେଇଯିବ ଆମର ସରଳ ବିଶେଷ୍ୟ, ସରଳ ବିଶେଷ୍ୟ। ବୁଝିପାରିଲ? ଦେଖନ୍ତୁ ଟିକେ 28 ନମ୍ବର କ୍ୱେଶ୍ଚନ୍ ଗୋଟେ ଦେଖିବା କି ଲେଖା ଜୋଖାରେ ସେ ମୋର ଦାଦା ହେବେ। ଲେଖା ଜୋଖା କ'ଣ ହେଇବ ବୋଲେ କେଉଁ ପ୍ରକାର ବିଶେଷ୍ୟ ହେଇଯିବ? ଦେଖ, ସରଳ ତ ବିଲକୁଲ ହେବ ନାହିଁ ଲେଖା ଜୋଖା, ଜଟିଳ ହେବ ନାହିଁ, ଏଇଟା କ'ଣ ହେଇଯିବ? ଯୌଗିକ ବିଶେଷ୍ୟ ହୋଇଯିବ। କ'ଣ ହେବ? ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? କ'ଣ ହେଇଯିବ ଆମର? ଯୌଗିକ ବିଶେଷ୍ୟ ହେଲା। ତାପରେ ଦେଖ 29 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି କି ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାକୁ କି ପ୍ରକାର ବିଶେଷ୍ୟ କହନ୍ତି? କ'ଣ ହେଇବ ପିଲେ? ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାହାକୁ କ'ଣ କେଉଁ ପ୍ରକାରର ବିଶେଷ୍ୟ କହନ୍ତି? ସରଳ କହିବା ନା ଯୌଗିକ ନା ଜଟିଳ ନା ଗଣନୀୟ? କ'ଣ ହେବ? ଏଇଟା ଆମର ହେଇଯିବ ଯୌଗିକ ବିଶେଷ୍ୟ। ବୁଝିପାରିଲ? ବୁଝିପାରିଲ? ତାପରେ ଯିବା ଆମେ ଟିକେ 30 ନମ୍ବର କ୍ୱେଶ୍ଚନକୁ ଟିକେ ଦେଖିବା। ଦେଖନ୍ତୁ କି ଯୌଗିକ ବିଶେଷ୍ୟ ଗୁଡ଼ିକ କିପରି ଲେଖାଯିବା ଉଚିତ। ଯୌଗିକ ବିଶେଷ୍ୟ ଯେଉଁ ରହିଲା ସେମାନଙ୍କୁ କେମିତି ଆମେ ଲେଖିବାଟା ଉଚିତ ହେଲା? ଛାଡ଼ି ଛାଡ଼ି ଲେଖିବା ନା ଯୋଡ଼ି ଯୋଡ଼ି ଲେଖିବା, ତଳକୁ ତଳ ଲେଖିବା, କୌଣସି ନୁହେଁ। କ'ଣ ହେବ ରେ ପିଲେ? ଏଇଟା ଆମର ହେଇଯିବ ଯୋଡ଼ି ଯୋଡ଼ି ଲେଖିବା ହେଲା। ଯୌଗିକ ବିଶେଷ୍ୟକୁ କ'ଣ କେମିତି ଲେଖାଯାଏ ଜାଣିଥାଅ କି ଯୌଗିକ ବିଶେଷ୍ୟକୁ ଆମେ ସବୁବେଳେ ଯୋଡ଼ି ଯୋଡ଼ି ଲେଖିଥାଉ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍ ହେଲା। ଦେଖନ୍ତୁ 31 ନମ୍ବର କ୍ୱେଶ୍ଚନ୍ ଗୋଟେ ଦେଖିବା କି ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ, ବିଶେଷ୍ୟ ମାନେ ବିଶେଷ୍ୟକୁ ଚିହ୍ନଟ କର, ଭିନ୍ନ ବିଶେଷ୍ୟ ହେଲା, ସରି, ଭିନ୍ନ ବିଶେଷ୍ୟକୁ ଚିହ୍ନଟ କରି ବୋଲିକି ଆମର ଯେଉଁ କ୍ୱେଶ୍ଚନଟା ଆସିଛି। ଦେଖ, ଗଙ୍ଗା, ଯମୁନା, ଗୋଦାବରୀଶ, କାବେରୀ, ମହାନଦୀ। ଦେଖ, ଗଙ୍ଗା ହେଲା ଗୋଟେ ନଦୀ, ଯମୁନା ବି ନଦୀ, କାବେରୀ ବି ନଦୀ, ମହାନଦୀ ବି ଗୋଟେ ନଦୀ। ତ ଦେଖ, ଗୋଦାବରୀ ଜଣେ ଗୋଟେ ପର୍ସନର ନାଁ। ତ ଏଇଟା କ'ଣ ହେଇଯିବ ରେ ପିଲେ? ଆନ୍ସରଟା ଆମର ହେଇଯିବ ଭିନ୍ନ କିଏ ନା ଗୋଦାବରୀ, ଅପସନ୍ ଡି ହେଇଯିବ ହେଲା। ବୁଝିପାରିଲ? ତାପରେ ଦେଖ ଆମର 32 ନମ୍ବର କ୍ୱେଶ୍ଚନ୍ ଗୋଟେ ଯିବା। ଦେଖ, ଲୁହ, ରକ୍ତ, ପଥର, ସୁନା, ସୁଖ ଏମାନଙ୍କ ମଧ୍ୟରୁ କିଏ ବିଶେଷ୍ୟଟି, ସରି, ଭିନ୍ନ ବିଶେଷ୍ୟଟି କିଏ ହେଲା? ଇଏ ରହିଲା ଲୁହା, ସରି, ଲୁହ, ରକ୍ତ, ପଥର, ସୁନା, ସୁଖ, ଏମାନଙ୍କ ଭିତରୁ ଭିନ୍ନ ବିଶେଷ୍ୟଟି କିଏ ହେବ ପିଲେ? ଦେଖ, ଟିକେ କହ ମୋତେ। ଏଇଟା ଦେଖ, ମୁଁ କହିଦେଉଛି କି ଏଇଟା ହେଇବ ଆମର ସୁଖ ହେଲା। ଏଇଟା ଆମର ହେବ ସୁଖ। ବୁଝିପାରିଲ? ସୁଖ ହେଇବ ଆମର ଭିନ୍ନ ବିଶେଷ୍ୟ ପଦ ହେଲା। ତାପରେ ଦେଖିବା ଆମେ ଟିକେ ଆମର ଯେଉଁ ରହିଲା 33 ନମ୍ବର କ୍ୱେଶ୍ଚନକୁ ଟିକେ ଦେଖିବା। 33 ନମ୍ବର କ୍ୱେଶ୍ଚନ ଦେଖ କି ଲଢ଼େଇ, ଖେଳ, ପଢ଼ିବା, ରାନ୍ଧଣା, ଖେଳାଳି ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କ'ଣ ହେବ? ଭିନ୍ନ ବିଶେଷ୍ୟଟି କ'ଣ ହେବ ପିଲେ? ଦେଖ, ଲଢ଼େଇ ଏଇଟା ଠିକ୍ ଅଛି, ଖେଳ ବି ଠିକ୍ ଅଛି, ପଢ଼ିବା ଠିକ୍ ଅଛି, ରନ୍ଧଣା ଠିକ୍ ଅଛି, କିନ୍ତୁ ଖେଳାଳି ଗୋଟେ ବ୍ୟକ୍ତି ହେଲା। ତ ଏଇଟା ଆମର ହେଇଯିବ ଖେଳାଳି। ଏଇଟା ହେଲା ଭିନ୍ନ ବିଶେଷ୍ୟ। ବୁଝିପାରିଲ? ବୁଝିପାରିଲ ନା ନାହିଁ? ତାପରେ ଦେଖ 34 ନମ୍ବର ଗୋଟେ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ହେଲା କି କେଉଁଟି ବିଶେଷ୍ୟ ପଦ? କେଉଁଟି ବିଶେଷ୍ୟ ପଦ? କ'ଣ ଅଛି? ପାଳିତ, ପାଳନ, ପାଳନୀୟ, ପାଳିଲା। କ'ଣ ହେଇଯିବ ପିଲେ? ଏଇଟା ଆମର ହେଇଯିବ ପାଳନ। ପାଳନ ହେଇଗଲା ବିଶେଷ୍ୟ ପଦ। ପାଳନ କ'ଣ? ବିଶେଷ୍ୟ ପଦ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି। ଠିକ୍ ଅଛି, ରହୁଛି, ଧନ୍ୟବାଦ।